ଚାଷୀ ସର୍ବଦା ଶୋଷଣର ଶିକାର ହେଉଛି, କେତେବେଳେ ସରକାରଙ୍କ ଦ୍ୱାରା ତ ଆଉ କେତେବେଳେ ବେପାରୀଙ୍କ ଦ୍ୱାରା, କେତେବେଳେ ମିଲରଙ୍କ ଦ୍ୱାରା ତ ଆଉ କେତେବେଳେ ବୀମା କମ୍ପାନୀ ଦ୍ୱାରା। ତେବେ ଏହି ମର୍ମରେ ଭଟଲି ବ୍ଲକ କୃଷକ ପରିବାର ବିଦ୍ୟୁତ୍ ବିଭାଗ ଦ୍ୱାରା ମଧ୍ୟ ଠକେଇରେ ଶିକାର ହୋଇଥିବା ଅଭିଯୋଗ ହୋଇଛି। ଏଥିପାଇଁ ବିଦ୍ୟୁତ୍ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଦଶା ଭୋଗିବାକୁ ପଡ଼ିଛି। ଉତ୍ତ୍ୟକ୍ତ ଚାଷୀ ଏଥିପାଇଁ କାର୍ଯ୍ୟାଳୟରେ ଅଫିସରଙ୍କୁ ନ ଭେଟି ଅଫିସରେ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଆଜି ଭଟଲି ବ୍ଲକ କୃଷକ ପରିବାର ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଚାଷୀ ନେତା ରମେଶ ମହାପାତ୍ରଙ୍କ ନେତୃତ୍ୱରେ ଭଟଲି ବ୍ଲକର ନୂଆଗଡ଼ ଗ୍ରାମର 5ଟି କ୍ଲଷ୍ଟରର 26ଟି ଗଭୀର ନଳକୂପର ବିଦ୍ୟୁତ୍ ବିଚ୍ଛିନ୍ନ କରାଯାଇଥିବାରୁ ତାର ପ୍ରତିବାଦରେ ଭଟଲି ବ୍ଲକର ବିଭିନ୍ନ ଗ୍ରାମରୁ ଶତାଧିକ ଚାଷୀ ଆସି ଭଟଲିସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟଠାରେ ପ୍ରତିବାଦ ଜଣାଇଥିଲେ। ହେଲେ ଚାଷୀଙ୍କ ପ୍ରତିବାଦ ଜଣାଇ ଆସିବାର ଆଗୁଆ ଖବର ପାଇ ବିଦ୍ୟୁତ୍ ବିଭାଗର ଉପଖଣ୍ଡ ଅଧିକାରୀ ନିଜ କାର୍ଯ୍ୟାଳୟକୁ ଆସିନଥିଲେ। ତେଣୁକରି ଉତ୍ତ୍ୟକ୍ତ ଚାଷୀମାନେ ବିଦ୍ୟୁତ୍ କାର୍ଯ୍ୟାଳୟକୁ ତାଲା ମାରିଥିଲେ ଏବଂ ପ୍ରତ୍ୟେକ ଗ୍ରାମରୁ ଶତାଧିକ ଚାଷୀ ଆସି ଆନ୍ଦୋଳନକୁ ପୁନର୍ବାର କରିବାକୁ କୃଷକ ପରିବାର ଆଞ୍ଚଳିକ କୃଷକ ସଂଗଠନ ତରଫରୁ ଚେତାବନୀ ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ଥାନା ଅଧିକାରୀ ବିଭୂତି ଭୂଷଣ ଦଳେଇ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା କରିଥିଲେ। ମାତ୍ର ବିଭାଗୀୟ ଅଧିକାରୀ ଚାଷୀଙ୍କ ବକେୟା ବିଲ୍ ଛାଡ଼ କରିପାରିବୁ ନାହିଁ ଏବଂ ଯେ ପର୍ଯ୍ୟନ୍ତ ତାହା ଜମା ନ ଦେବେ ସେ ପର୍ଯ୍ୟନ୍ତ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବା ପାଇଁ ଉପରୁ ନିର୍ଦ୍ଦେଶ ରହିଥିବା ପ୍ରକାଶ କରିଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.